ଆଜି ଆମେ ପରସେଣ୍ଟେଜ ବିଷୟରେ ଜାଣିବା। ଲାଷ୍ଟ ଭିଡ଼ିଓରେ ଆମେ ପରସେଣ୍ଟେଜ ବା ଶତକଡ଼ା କ'ଣ, ଫ୍ରାକ୍ସନ୍ ପରସେଣ୍ଟେଜର ଗୋଟେ ଟେବୁଲ ଏବଂ ଫ୍ରାକ୍ସନକୁ ପରସେଣ୍ଟେଜରେ କେମିତି କନଭର୍ଟ କରାଯାଏ ସେସବୁ ଜାଣିଥିଲେ। ଆଜି ଆମେ ଗୋଟେ ନମ୍ବରର କେମିତି ପରସେଣ୍ଟେଜ ବା ଶତକଡ଼ା ବାହାରିବ ଜାଣିବା। ଗୋଟେ କୋଶ୍ଚିନ୍ ନିଆଯାଉ, 200ର 20% କେତେ? 200ର 20% କେତେ? 20% ମାନେ 20 ବାଇ 100। ଯେତିକି ପରସେଣ୍ଟ ବାହାର କରିବା ସେତିକି ବାଇ 100 ମଲ୍ଟିପ୍ଲାଏ କରିବା। 200ର 20%, ତାହେଲେ 200 ମଲ୍ଟିପ୍ଲାଏ 20 ବାଇ 100, 200 ମଲ୍ଟିପ୍ଲାଏ 20 ବାଇ 100 ଆମର କେତେ ହେଇଯିବ? 20 ମଲ୍ଟିପ୍ଲାଏ 2 ହେଇଯିବ 40। 40। 200ର 20% କେତେ? 40। ଏଥିରୁ ଆଉ ଦୁଇଟି କୋଶ୍ଚିନ୍ ହେଇପାରିବ। କଣ ନା 40 କାହାର 20%, ଆଉ ଗୋଟେ କଣ ନା 200ର 40ଟା କେତେ ପରସେଣ୍ଟ? 40 କାହାର 20%? ଆନ୍ସର ଆମର ଆସିବ କଣ ନା 40 ବାଇ 20 ମଲ୍ଟିପ୍ଲାଏ 100। ଆମ କାଲକୁଲେଟର ଦ୍ୱାରା ପାଇବା 20 ଦୁଣେ 40। ଏବେ ଆମର ହେଇଯିବ 2କୁ 100ରେ ମଲ୍ଟିପ୍ଲାଏ କଲେ ପାଇବା 200। ତାହେଲେ 40 କାହାର 20% ନା 200ର। ଆଉ ଗୋଟେ କୋଶ୍ଚିନ୍ ଆସିବ, 40 200ର କେତେ ପରସେଣ୍ଟ ବା ଶତକଡ଼ା, କେତେ ଶତକଡ଼ା? ଗୋଟେ ହେଲା 200ର 20% କେତେ, ଗୋଟେ ହେଲା 40 କାହାର 20%, ଗୋଟେ ହେଲା 40 200ର କେତେ ପରସେଣ୍ଟ। ଏଠି ଆମର ଆନ୍ସର ହେଇଯିବ 40 ବାଇ 200 ଇଣ୍ଟୁ। ତେବେ ଆମର କଟାକଟି ହେଇଗଲେ 100 ଦୁଣେ 200, 2କୁ 40ରେ କାଟିଲେ 20। ତାହେଲେ ଆନ୍ସର ଆମର ପାଇଗଲେ 20%। 40 200ର କେତେ ପରସେଣ୍ଟ? 40 200ର 20% ହେଇଗଲା। ଏବେ ଆମକୁ ଯଦି ଦିଆଯିବ 500ର 40% କେତେ, ତେବେ ଆମେ କଣ କରିବା ନା 500 ଇଣ୍ଟୁ 40 ବାଇ 100 କାଲକୁଲେଟ କରିଦେଲେ ପାଇବା 5 20 200। 500ର 40% 200। ଏବେ ଯଦି ଆମକୁ ଦିଆଯିବ 500ର 111% କେତେ, ଆମେ କଣ କରିବା ନା 500 ମଲ୍ଟିପ୍ଲାଏ 111 ବାଇ 100, ଆମର ଏ କଟିଯିବ, ଆମର ହେଇଯିବ 555। ଆନ୍ସର ହେଇଯିବ 555। କିନ୍ତୁ ଯଦି ଆମକୁ ଏଠି ଦିଆଯିବ 525ର 111% କେତେ, 525ର 111% କେତେ, ଆମେ କରିବା 525 ମଲ୍ଟିପ୍ଲାଏ 111 ବାଇ 100। ଆକୁ ଟିକେ କାଲକୁଲେଟ କରିବା କଷ୍ଟ ହେବ। ତେବେ ଏଠି କଣ କରିବା? ତେବେ 525ର 111% ବାହାର କରିବା, ଯାହା 525ର 100% ପ୍ଲସ୍ 10% ପ୍ଲସ୍ 1% ବାହାର କରିବା, ଏକ ଆନ୍ସର ପାଇବା। 525ର 100% ସେଇ 525 ହେବ ପ୍ଲସ୍ 10%, 525ର 10%, 525 ମଲ୍ଟିପ୍ଲାଏ 10 ବାଇ 100 ହେଲେ ଆମର ହେଇଯିବ କେତେ?
52.5। ଏବେ 525ର 1% ମାନେ 525 ମଲ୍ଟିପ୍ଲାଏ 1 ବାଇ 100, ମାନେ 525ର 1% ମାନେ 525ର 100 ଭାଗରୁ ଭାଗେ, 100 ଭାଗ କଲେ ଆମର ହେଇଯିବ 5.25। ଏବେ ଆମେ ୟାକୁ ଆଡ୍ କରିଦେବା। ଏବେ ଆମେ ଆକୁ କେମିତି ଆଡ୍ କରିବା? 525 ଏକ 525.00, 52.5, 52.5। ଦଶମିକ ମିଶାଣରେ ବହୁତ ଜଣ ବଦଳ କରନ୍ତି। 5.25, 5.25। ଏବେ ଆମେ ଆଡ୍ କରିଦେବା। 0555027.525, 12 5 2 7 1 8 5। ଏବେ ଆମେ ଆନ୍ସର ପାଇଗଲେ। 525ର 111% ହେଉଛି 582.75। ଆନ୍ସର କେତେ? 582.75। ଆନ୍ସର ହେଇଗଲା, ମିଳିଗଲା ଆମକୁ 525ର 111%। ବର୍ତ୍ତମାନ ଦେଖନ୍ତୁ, ଆମକୁ ଯଦି ପଚାରିଯିବ 111ର 525% କେତେ, 525%ର 111% ବାହାର। ଏଠି ଗୋଟେ କଥା ମନେ ରଖନ୍ତୁ, 525ର 111% ଯେତିକି, 111ର 525% ସେତିକି। ଆମର ସେ ଏକା ଆନ୍ସର ଆସିବ 582.75। ମନେ ରଖିବେ, A percent of B equal to B percent of A. A ର B ଯେତିକି ପରସେଣ୍ଟ, B ର A ମଧ୍ୟ ସେତିକି ପରସେଣ୍ଟ। ଅର୍ଥାତ୍ B ର A percent ଯେତିକି ବାହାରିବ ଆମର, A ର B percent ମଧ୍ୟ ସେତିକି ବାହାରିବ। ଯେମିତି ଆମର 525ର 111% ଆମର ଯେତିକି ବାହାରିଲା, 111ର 525% ମଧ୍ୟ ଆମର ସେତିକି ବାହାରିଲା ଆନ୍ସର। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ଦିଆଯିବ, 289ର 343% କେତେ? ତାହେଲେ 289, ଏଠି ଆମେ କଣ ଜାଣିଲେ ନା 289ର 343% ଯେତିକି, 343ର 289% ସେତିକି। ତାହେଲେ 289ର 343% ଇକ୍ୱାଲ ଟୁ 343ର 289%। ତାହେଲେ କାଲକୁଲେଟ ସହଜ ପାଇଁ ମୁଁ 343ର 289% ବାହାର କରୁଛି। 343ର 289 ସେ କେତେ ପରସେଣ୍ଟ କେମିତି ବାହାରିବ ନା 300% ମାଇନସ୍ 10% ମାଇନସ୍ 1%। ଯେମିତି ଆମେ 111କୁ 100% ପ୍ଲସ୍ 10% ପ୍ଲସ୍ 1% କରିଥିଲେ, ସେମିତି 343ର ଆମେ 289% ବାହାର କରିବା। ନା 289 କେତେ? ଆମେ 300%ରୁ 300ରୁ ମାଇନସ୍ କଲେ 11, ଆମର 289 ବାହାରିଯିବ। ତାହେଲେ 300% ମାଇନସ୍ 11କୁ ଆମେ 10% ମାଇନସ୍ 1% କରିଦେବା। 343ର 300% କେତେ? ନା 343ର 100% ହେଉଛି 343। ତାହେଲେ 300% ମାନେ 343 ମଲ୍ଟିପ୍ଲାଏ 3 ଇକ୍ୱାଲ ଟୁ 343 ମଲ୍ଟିପ୍ଲାଏ 3, 1029। ଇଏ ଆମର ବାହାରିଗଲା 300% ମାଇନସ୍ 10%। 343ର 10% 34.3।
343ର 1%, 343 ମଲ୍ଟିପ୍ଲାଏ 1 ବାଇ 100, ତାମାନେ 343ର 100 ଭାଗରୁ ଭାଗେ, 100 ଭାଗ କରିବା ନା 3.43 ଏତିକି ହେଇଗଲା। 300%, 10%, 1%। ତେବେ ଆକୁ ଆମେ କେମିତି କାଲକୁଲେଟ୍ କରିବା? ଆମେ 111% ବାହାର କଲା ବେଳକୁ 100%, 10%, 1% ଆଡ଼୍ କରିଦେଇଥିଲେ। ଏଠି କିନ୍ତୁ 300%ରୁ 10% ମାଇନସ୍ କରି 10%ରୁ 1% ମାଇନସ୍ କରିବେନି, ଡାଇରେକ୍ଟ 10%, 1% ଆଡ଼୍ କରିଦେବା, 300%ରୁ ତାକୁ ମାଇନସ୍ କରିଦେବା। ତେବେ 300% ଆମେ କେତେ ନା 1029 ମାଇନସ୍ ଏ ଦୁଇଟା ଆଡ଼୍ କରିଦେବା, 10%, 1% ଆଡ଼୍ କରିଦେଲେ କ'ଣ ହେଇଯିବ? 34 3 ଆଡ଼୍ କରିଦେଲେ 37.73 ହେଇଗଲା କି? 37.73 ହେଇଗଲା। ଆକୁ ଆମେ ଏବେ 1029 ମାଇନସ୍ କରିଦେବା, ହେଇଯିବ ଆମର ଆନ୍ସର ପାଇଯିବା 991.27 ଆନ୍ସର ପାଇଗଲେ। 289ର 343% ହେଉଛି 991.27। ଏହା 343ର ବି 289% ଯେତିକି, 289%ର 343% ସେତିକି, ଏକ ଆନ୍ସର। ବୁଝିହେଲା? କ୍ଲିଅର? ଆଉ ଥରେ ଫାଷ୍ଟରୁ ଦେଖେଇ ଦଉଛି। କାହାର କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି,